ନଦୀ ପାଖ ଦେଇ ଜଣେ ଭିକାରୀ ଯାଉଥିଲେ। ସେହି ପାଖରେ ଜଣେ ବୃଦ୍ଧା ବସିଥିଲେ। ଭିକାରୀ ବୁଢା ଲୋକ ଜଣଙ୍କୁ ପଚାରିଲେ, ଏଠାରୁ ଗାଁ କେତେ ଦୂର ଅଟେ? ଶୁଣିଛି ସୂର୍ଯ୍ୟ ଅସ୍ତ ହେବା ପରେ ହିଁ ଗାଁର ଦ୍ୱାର ବନ୍ଦ ହୋଇଯାଏ। ଏବେ ସନ୍ଧ୍ୟା ହେବାକୁ ଯାଉଛି, କଣ ମୁଁ ସେଠାରେ ପହଞ୍ଚିଯିବି? ବୁଢା କହିଲା, ଧୀରେ ଚାଲିବ ତ ପହଞ୍ଚି ବି ପାରିବ। ଭିକାରୀ ଏହା ଶୁଣି ଚିନ୍ତାରେ ପଡ଼ିଗଲା। ସେ ଭାବିବାକୁ ଲାଗିଲା କି ଲୋକ କହନ୍ତି କି ଶୀଘ୍ର ଯାଅ, କିନ୍ତୁ ଇଏ ତ ବିପରୀତ କଥା କହୁଛନ୍ତି। ଏଇ ତ ମତେ ଭିକାରୀ ଭାବି ମଜାକ ଉଡାଉଛନ୍ତି। ସେ ଜୋରରେ ଦୌଡ଼ିବାକୁ ଲାଗିଲା। ରାସ୍ତା ଆବଡ଼ା ଖାବଡ଼ା ଏବଂ ପଥରିଆ ଥିଲା। କିଛି ସମୟ ପରେ ଭିକାରୀ ପଡ଼ିଗଲା। କିଛି ପ୍ରକାରରେ ସେ ଉଠି ତ ଗଲା, କିନ୍ତୁ କଷ୍ଟ ପାଇଁ ଚିନ୍ତା କରୁଥିଲା। ସେ ଚାଲି ପାରୁନଥିଲା। ଚାଲିବାରେ ବହୁତ କଷ୍ଟ ହେଉଥିଲା। ସେ କୌଣସି ପ୍ରକାର ତ ଆଗକୁ ବଢିଲା, କିନ୍ତୁ ସେତେବେଳକୁ ଅନ୍ଧାର ହୋଇଯାଇଥିଲା। ସେହି ସମୟରେ ସେ ଗାଁ ଠାରୁ ଅଳ୍ପ ଦୂରରେ ଥିଲା। ସେ ଦେଖିଲା କି କବାଟ ବନ୍ଦ ହୋଇଯାଇଥିଲା। ସେ ଦୁଃଖୀ ହୋଇଗଲା। ତା ଠିକ ପାଖରେ ଜଣେ ବ୍ୟକ୍ତି ଯାଉଥିଲା। ସେ ଭିକାରୀକୁ ଦେଖି ହସିବାକୁ ଲାଗିଲେ। ଭିକାରୀ ରାଗି ଯାଇ କହିଲା, ତୁମେ ହସୁଛ କଣ ପାଇଁ? ବ୍ୟକ୍ତି କହିଲେ କି ଆଜି ଆପଣଙ୍କର ଯାହା ଅବସ୍ଥା ହେଇଛି, ତାହା କେବେ ମୋର ବି ହୋଇଥିଲା। ଭିକାରୀର ଇଚ୍ଛାଶକ୍ତି ବଢିଗଲା। ସେ ପଚାରିଲା, ସଫା ସଫା କୁହ ଭାଇ। ସେ ବ୍ୟକ୍ତି କହିଲେ, ନଦୀ ପାଖରେ ଜଣେ ବାବା ମତେ ବି କହିଥିଲେ କି ଧୀରେ ଯାଅ। ସେତେବେଳେ ମତେ ଠିକ ଲାଗିନଥିଲା। ପ୍ରକୃତରେ ସେ କହିବାକୁ ଚାହୁଁଥିଲେ କି ରାସ୍ତା ଭଲ ନାହିଁ, ସମ୍ଭାଳି ହୋଇ ଚାଲିବ ତ ଶୀଘ୍ର ପହଞ୍ଚି ପାରିବ। ଜୀବନରେ ଜୋର ଦୌଡ଼ିବା ଠିକ ହୋଇନଥାଏ। କେବେ କେବେ ଭାବିଚିନ୍ତି ଧୀରେ ଧୀରେ ପାଦ ବଢାଇଲେ ବି କାମ ଆସିଥାଏ। ଶିକ୍ଷା ଜ୍ଞାନୀ ବ୍ୟକ୍ତିଙ୍କର କଥାକୁ କେବେ ଅଣଦେଖା କରିବ ନାହିଁ। ସଫଳତା ପ୍ରାପ୍ତ କରିବା ପାଇଁ ଧୈର୍ଯ୍ୟର ସହିତ କାମ କରନ୍ତୁ। ଆଗକୁ ଆମ ସହ ରହିବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲ ଲାଇକ୍ କରନ୍ତୁ।